ଆକ୍ଚୁଆଲି ସେତେବେଳୁ ବୁଲି ବୁଲି ଚାଲିଛି ଆମର ଗୋଲ୍ଡ ସପିଂ ତ।
ଭୋକ ଟିକେ ଲାଗିଲା ଆଉ।
ଭୋକ ଲାଗିଲା, କହିଲୁ ଖାଇ ଦେଇକିନା ଆସୁ, ତାପରେ ଯିବା।
ହେଲେ ତୁ ଯୋଉଟା ଖାଇଛୁ ତାଠୁ ମୁଁ ଭଲ ବନେଇକି ଦେବି। ମୁଁ କହିଲି ତମର ଭିତରୁ ସଫ୍ଟ ଉପରୁ କ୍ରିସ୍ପି କେମିତି ହବ? ସେ କହିଲେ ମୁଁ ଜାଣିଛି।
ମୁଇଁ ତ ଭାଇ ବନେଇକି
ତମଠୁ ଅଧିକା ଏ ଭାଇ, ତାଠୁ ଅଧିକା କଣ
ଶୁଣୁ। ପାଇଁ ବନେଇଛ ବୋଧେ।
ନା, ବାହା ହେବେ ବୋଲି ଖାଲି ସେଟା କନ କନ ହେଲେ ନା ସୁନା ଫୁନା କିଣିକି।
ଗୋଡାଇ ଭାଇ, ମୁଁ ଖାଲି ଏ ମା, ଏ ମା, ଏ ମା।
ମୁଇଁ ଗାଡି ଚଲାଉଛି କି ସେ ଗାଡି ଚଲାଉଛି ମୁଇଁ ଜାଣିପାରୁନି।
ସେ ଗାଡ଼ି ଚଲା। Hey guys, I'm Barsha. Welcome to our YouTube channel Barsha Sahu Lifestyle. ଏବେ ଆପଣମାନେ ତ ମଝିରେ ମଝିରେ ବହୁତ ଗ୍ୟାପ୍ ଦେଖୁଥିବେ, କାରଣ ବହୁତ ସାରା ଏମିତି କିଛି କାମ ଚାଲିଛି, ଘର କାମ ଚାଲିଛି, ସବୁ ଜିନିଷ ଚାଲିଛି। ତ ସେଥିପାଇଁ ଆମେ ମାନେ ଠିକ୍ ସେ ଭିଡ଼ିଓ ବି ବନେଇ ପାରୁନୁ, ଆଉ ଆପଣମାନଙ୍କର ଯେଉଁ ଖ୍ୱାଇଶଟା ଅଛି କି ପ୍ରାଙ୍କ ଭିଡ଼ିଓ, ସେଇଟା ବି କରିପାରୁନୁ। ତ ଏବେ ଚାଲନ୍ତୁ ଆମେ ଯିବା ମାର୍କେଟ ଆଡ଼େ। ମାର୍କେଟ ଆଡ଼େ ଯିବା, ଦେଖିବା କ'ଣ କ'ଣ। ପାଗ ତ ସବୁବେଳେ ଆପଣମାନେ ଦେଖିଥିବେ କି 2-4 ଦିନ ହେଲାଣି ପାଗ କେମିତି ରହୁଛି, ପୁରାପୁରି ଖତରନାକ ପାଗ, ସବୁବେଳେ ବର୍ଷା ହେଉଛି। ଆଜି ଦିନ ସାରା ପୁରାପୁରି ବର୍ଷା ହେଇଛି। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼େ, ଦେଖିବା କ'ଣ କ'ଣ ସବୁ ଆଜି ହେଉଛି। ଚલો।
तुम्हें कैसे बताऊं कि पापा ने मेरी शादी कहीं और तय कर दी है। कुछ ही दिनों के लिए जा रही हूँ। बारिश खत्म होने से पहले वापस आ जाऊंगी।
दिल मेरा है ना समझ कितना बेसब्र ये बेवकूफ बड़ा, चाहता है कितना तुझे खुद मगर नहीं जान सका। इस दर्द दिल की सिफारिश अब कर दे कोई यहाँ कि मिल जाए इसे वो बारिश जो भिगा दे पूरे।
ବର୍ଷା ଦିନକା ପୁଣି ଏନେ ଘରକୁ ଯିବେ, କିଛି ଜିନିଷ ଭୁଲି ଯାଇଛି important. Yes or no? Yes. ନା।
ଭୁଲି ହିଁ ଯାଇଛୁ।
କଣ?
ଭୁଲି ହିଁ ଯାଇଛୁ।
ଘରକୁ ଯାଅ, ଘରକୁ
ମେନ୍ କରନା ଭୁଲି ହିଁ ଯାଇଛୁ। ଏଇ ଯୋଉ ଜିନିଷଟା ଆଣିବା ଦରକାର ସେଇ ଜିନିଷଟା ଆଣିଲୁ, ସେଥିପାଇଁ ପୁଣି ନନା ଆଉ ମୁଇଁ ଦି ଜଣ ଯାକ ବାହାରିଲୁ। ସେ ପ୍ୟାଣ୍ଟ ଚେଞ୍ଜ କଲା ଠିକ କଣ ହବ, କଣ ହବ ବେବି?
ସେ ବୈଦ ବୈଦ। ହଉ ଯାଅ।
ଜଲ୍ଦି ଆସିବୁ, ଜଲ୍ଦି ଦେଖା ହଉଛି।
Yes.
Few minutes later.
ଏବେ ଯାଇକିନା ଆସି ସାରିଲୁଣି। ମାନେ ଗୋଟେ ଆମେ ଏତେ ସ୍ପିଡରେ ଗଲୁ ଯେ ଗଲା ବେଳକୁ ବେବି ଗୋଟେ ଗାଇଡ ଆମେ କୁଟି ହେଇଯାଇଛୁ। ପୁରା ସିଙ୍ଗଡ଼ା ଇଏ ଭାଇ, ମୁଇଁ ଖାଲି ଏ ମା, ଏ ମା, ଏ ମା।
ମୁଇଁ ଗାଡି ଚଲାଉଛି କି ସେ ଗାଡି ଚଲାଉଛି ମୁଇଁ ଜାଣିପାରୁନି।
ସେ ଗାଡି ଚଲେଇଲେ।
ନା ଶୁଣୁ, ମୁଁ ସେ ପଛରୁ ଧରିଛି ଖାଲି ତ ଡାକିନି, ସେ ଯଦି ବ୍ରେକ୍ ମାରୁଛି,
ତାକୁ ଚିପି ଦଉଛି ସିଧା।
ସେ ଯଦି ନିଜେ ବ୍ରେକ୍ ମାରୁଛି।
ଯୋଉ କାମ ପାଇଁ ଆଇଥିଲୁ ସେ କାମ ଅଲରେଡ଼ି ସରି ସାରିଥିଲା, କାରଣ ଆମେ କାଲିଠୁ ଆଇକିନା ଅଲରେଡ଼ି ସବୁ ଜିନିଷ କରିଦେଇଥିଲୁ, କ୍ଲିୟର କରିଦେଇଥିଲୁ। ତ ଆଜି ଖାଲି ନେବାର ଥିଲା, ତ ଆଜି ଆସିକିନା ନେଇଗଲୁ। ଏବେ ବାହାରିଲୁ।
ହୁଁ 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 ହୁଁ।
ହଁ, ତ ଏବେ ବାହାରିଲୁ ପୁଣି ଆଉ ଗୋଟେ ଜାଗାକୁ।
କୋଉଠି?
ଚାଲ ଦେଖିବା।
शादी फिर से किधर?
फिर से आए।
किधर? କଣ ଅଛି?
ଏଇଟା ଚିନି ଆଣ୍ଟି ପାଇଁ ବନେଇଛ ବୋଧେ।
ନା, ବାହା ହେବେ ବୋଲି ଖାଲି ସେଟା କନ କନ ହେଲେ ନା ସୁନା ଫୁନା କିଣିକି।
ବାହା ହେଲେ ଶ୍ୱଶୁର।
ତମା ଗୋଟିକ ଏ ନିଜେ ପୁଣି ରଖିଥିଲେ ପୁଣି ଶ୍ୱଶୁର ଘର ମିଳିବ। ଗାଇସ୍, ତିନିଟା ଦୋକାନ ବୁଲିଛୁ ହେଲା। କୋଉଥିପାଇଁ ଆଇଛୁ ଆପଣମାନେ ଭିଡ଼ିଓରେ ଜାଣିଥିବେ। ମାନେ ଗୋଟେ ଫାଷ୍ଟ ଆଣିଲେ ବର୍ଷା, ଗୋଟେ ଆଣା ହେଲା ବର୍ଷା ଦିଗର କି କ'ଣ କାର। ତାପରେ ଆସିଥିଲୁ ସ୍ନେକର ଗୋଟେ ଆଣିବା ପାଇଁ। ତାପରେ ଆଉ ଗୋଟେ ଦୋକାନ ଯାଉଛୁ। କାହା ପାଇଁ ଆପଣ ଏଇଟା ନନାଙ୍କ ପାଇଁ ବାହାଘର ଏବେ ତ ନନା ଟିକେ ରିସେଣ୍ଟଲି।
ଏଇଟା ଚିକୁ ପାଇଁ ଦିଆ।
3 ନମ୍ବର ଦୋକାନକୁ ଗାଇସ୍, 3 ନମ୍ବର ଦୋକାନକୁ ପଇଲେଣି। ତା ଦୋକାନରୁ ନେଲେ 3 ନମ୍ବର ପସନ୍ଦ ଆଇଲାନି, 4 ନମ୍ବର ଚାଲନ୍ତୁ ଯିବା। ଆଉ କଣ କହୁଛ ନନା?
3 ନମ୍ବରଟାରେ ପସନ୍ଦ ଆଇଲାନି ଆଉ।
ପସନ୍ଦ ଆଇଲାନି ମାନେ ନଥିଲା ଯୋଉଟା ସୁନାଇ ଖୋଜୁଛନ୍ତି, ଯୋଉଟା ସୁନାଇ ଖୋଜୁଛନ୍ତି ସେଟା ନଥିଲା। ତ ଦେଖାଯାଉ ଆଉ ଗୋଟେ ଯାଉ। ଆଜି ଆସିଲେ କଣ ଗୋଟେ ଛାଡ଼ି ଦୋକାନ କିଣିଦେବେ।
ସେ ପଇସା ଯାହା ଯାଉଛି ଯାଉ, ଆଜି ଆଉ ତମେ
ଦୋକାନ କିଣିନି ଆଉ। ଚାଲ ଚାଲ ଚାଲ। ଧର, ବର୍ଷା ଦିକର ଆସିଗଲା ସୁଇଟ୍ କର୍ନ। ଆଉ ଆସୁନାହିଁ ତ, ଗୋଟେ ପୁରା ଚରି ଯାଉଛି ଆଉ।
ବୋଲ ମାସ ନା ଶ୍ରାବଣ ମାସ ଯେହେତୁ ମୋର ବିନା ପିଆଜ ରସୁଣ ମୁଁ ଖାଉଛି, ସେଥିପାଇଁ ଅଲଗା।
କଣ?
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ସିଙ୍ଗଡ଼ା।
ସିଙ୍ଗଡ଼ା ଖାଉଛି।
ଏଇଟା ଗୋଟେ ବିନା ପିଆଜ ରସୁଣ। ଆମେ ନନା କୁଇ ମୁଁ ଗୁପଚୁପ ଖାଇଦେଲୁ, ଗୁପଚୁପ।
ଭଲ।
Cheers.
ସରିନି, ସପିଂ ସରିନି।
ବର୍ଷା ପଇଲା, ଦେଖ ଦେଖ ଗାଇଜ, ଦେଖ।
ଏଇ ବର୍ଷାଟା ଦେଖେ।
ହଁ, ଜାଣିଲି।
ଟାଇଟଲ।
ସେଟା ତ ଦେଖାଉଥିଲି।
ଆମେ ଆକ୍ଚୁଆଲି ସେତେବେଳୁ ବୁଲି ବୁଲି ଚାଲିଛି ଆମର ଗୋଲ୍ଡ ସପିଂ ତ।
ଭୋକ ଟିକେ ଲାଗିଲା ଆଉ।
ଭୋକ ଲାଗିଲା, କହିଲୁ ଖାଇ ଦେଇକିନା ଆସୁ, ତାପରେ ଯିବା।
ବୋଲ ବମ୍।
ହର ବମ୍।
ଆପଣ ଭାବୁଥିବେ କି ସପିଂ ତ କରୁଛ, କାହିଁ ଦେଖଉନ? ଦେଖେଇବ, ଯେତେବେଳେ ଟାଇମ୍ ପାଇବ ଦେଖା ହବ ନା।
କୋଉଥିପାଇଁ କରାହଉଛି?
ଆଉ ସବୁ ଜିନିଷ ଥୋଡ଼ି ଦେଖେଇବି।
ଏଇଟା ହଉଛି ଶ୍ରାବଣ ମାସ।
ତାମାନେ କଣ ଦେଖେଇ ହବନି?
ଆଜିଠୁ ଶ୍ରାବଣ ମାସ ଷ୍ଟାର୍ଟ ହେଲା।
ଇଏ ଖାଇବେନି, ଆମେ ଭାଇ ଖାଇବୁ।
ହଉ। ଆମେ ପାଳୁଛୁ କିନ୍ତୁ ସବୁଦିନ।
କାଲି ବାବା ରାତିରେ ଶୋଇନାହାନ୍ତି। ମୁଁ କାଲି ରାତିରେ ଶୋଇନି।
ଶୋଇନ ବାବା? ଶୋଇନ ତା?
କାଲି ମୋ ବାବା ଶୋଇନଥିଲେ। କାଲି ବାବାକୁ ଭ୍ରମଣକୁ ପଳେଇବି। କାଲି ରାତିରେ ଦେଖ, ଶୋଇବା ପାଇଁ କହିଲେ ଯେ, ମାନେ ମତେ ସମସ୍ତେ କହିଲେ ଏଇ 1 ବାଜିଲାଣି, ଶୋଇପଡ଼। 12:30 ବାଜି, 1:30 ବାଜି, ଉଠେଇଦେଲେ, ଉଠ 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 ଉଠ, ପାଣି ଢାଳି ଯିବା କି ପାଣି ଉଠେଇବା, ନହେଲେ ଲାଇନ୍ ଲଗେଇ ତ ଫେର କୁସେ ବାଟ। କହିଲେ ଭଗବାନ, କିଏ ଅଧଘଣ୍ଟା କହୁଥିଲ, ମୁଁ ପୁଣି ଅଧଘଣ୍ଟା ତାକୁ ମୋବାଇଲ ଚଲାଉଥିଲି।
ତମେ ମତେ 1:42ରେ ଫୋନ କରିଥିଲ। ମତେ ରାତି 1:42ରେ ଫୋନ କରିଥିଲ। ମୁଁ ଫିଲ୍ମ
ଫିଲ୍ମ ଦେଖୁଥିଲ?
ଡାଡ୍ ନ୍ୟୁଜ୍।
ଓ।
ନୂଆ।
ନଟ୍ ଓହୋ, ତାଟା ହଲ୍ ପ୍ରିଣ୍ଟ।
ଭଲ।
ଖାଲି ବୁଝି ହଉନଥିଲା କଥାଟା ଏତେ ଆଉ।
ଭାଇ, ଆଜିର କାର୍ଯ୍ୟକ୍ରମ ଏଇଠାରେ ସମାପ୍ତ।
ସମାପ୍ତ ହେଲା। ଚା ପିଇଲେ ମନ ଶାନ୍ତି ହବ।
ଆସିକି ଏଡ଼େ ମାନେ କଥାବାର୍ତ୍ତା ହଉଛନ୍ତି ସବୁ କିଛି। ଆଉ ଅସୁନାଇ ହେଇଠି ଅଛନ୍ତି। Red colour, red colour guys. ଏଇଟା ବସି କଥା ହଉଛନ୍ତି ଆଉ ମୁଁ ଠିଆ ହେଇଛି।
ମୁଇଁ ବୋଲେ ଫ୍ରେଞ୍ଚ ଫ୍ରାଇଜ୍।
ଆଁ? କଣ?
ଟେନସନ ନା ଟେନସନ।
ଟେନସନରେ ଥିଲେ ଗୋଟେ ମଣିଷ ସବୁ କରିପାରେ।
କିଛି କରିପାରେ।
କିଛି କରିପାରେନି।
ସରି, ମୁଁ ଉଲ୍ଟା କହିଦେଲି ଗାଇଜ୍। ମୁଁ ସବୁଥିରେ ଉଲ୍ଟା।
ଗାଣ୍ଡିଆଟା।
କଣ କଣ?
ତୁ ଉଲ୍ଟା ଲୋକଟା।
ୟେସ୍, ଅଫକୋର୍ସ। ମୋ ଗୋଡ଼ ହାତ ତଳ ଉପର ତଳ କିନା ଅଛି।
ଡାକେ ତାକୁ।
ସେ ଶୁଣୁନାହାନ୍ତି। କିଆ ଭାଇ ଡାକି ଏ କଥା ହଉଛି ଭାଇ।
କଥା ଏତେ।
ମତେ ହେଳୁ ଚିଡ଼ିଏ, ମତେ ଚିଡ଼ିଏ ଭାଇ। ତମକୁ ତ ଚିଡ଼ିବେନି ଚିଡ଼ିବେନି, ମୁଁ ଏଇଟା।
ମତେ କଣ ଚିଡ଼ିବେ? ତୋତେ ଡାକିଲେ ଚିଡ଼ିବେ।
ହଁ।
କାରଣ ତୁ ତାଙ୍କ ସପୋର୍ଟର।
ହଁ, ସଲା।
ଏଇନା ଆକ୍ଚୁଆଲି ସିକୁ ଆଉ ନନା କଳି ହଉଛନ୍ତି।
କାହିଁକି?
କାହିଁକି କହିଦେ।
ମୁଇଁ ଭାଇ କଳି ହଉନି ହେଲା।
ଦେଖ, ଇଏ କହିଲା ଫ୍ରେଞ୍ଚ ଫ୍ରାଇଜ ତମେ କରିପାରିବନି।
ନାଇଁ, ଆମେ ଆକ୍ଚୁଆଲି କାଲି ଆଇ ଖାଇଥିଲୁ ଫ୍ରେଞ୍ଚ ଫ୍ରାଇଜ ହେଲା। ତାପରେ ହେଠୁ
ଟିକେ ନାଟା ବି ସହି ସେନେ।
ହଁ, ଟଟି ହୋଇଯାଇଛି ହେଲା। ତାପରେ ନନା ମତେ କହିଲେ, ତୁ କଣ ବାହାରୁ କିଣି କିଣି ଖାଉଛୁ? ମୁଇଁ କହିଲି, ତମେ ବି ମୋ ସବୁ ଏଇନା ଖାଉଛ କିଣିକିନା। କହିଲେ, ହଁ ଯେ, ହଉ ଠିକ ଅଛି, କାଲି ମୁଇଁ ତତେ ବନେଇକିନା ଦେବି, ତାହେଲେ ଖାଇବୁ। ମୁଇଁ କହିଲି, ହଉ, ଆଜି କାଇଁ ତ ବନେଇକିନା ଦେଲନି? ହେଠୁ କହିଲେ, ତୁ ଯୋଉ ଫ୍ରେଞ୍ଚ ଫ୍ରାଇଜ, କାଲି ମତେ କହିଲେ, ତୁ ଯୋଉଟା ଖାଇଛୁ ତାଠୁ ମୁଁ ଭଲ ବନେଇକି ଦେବି। ମୁଁ କହିଲି, ତମର ଭିତରୁ ସଫ୍ଟ ଉପରୁ କ୍ରିସ୍ପି କେମିତି ହବ? ସେ କହିଲେ, ମୁଁ ଜାଣିଛି।
ମୁଇଁ ତ ଭାଇ ବନେଇକି
ତମଠୁ ଅଧିକା ଏ ଭାଇ, ତାଠୁ ଅଧିକା ମୁଇଁ
ତୁଇ ଶୁଣୁ, ତୁଇ ବନେଇ ପାରିବୁ କି କହ? ହଉ ହେଲା।
କାଲିକି ହଉ, କାଲିକି ବନେଇବ ହେଲା।
କାଲି ବନେଇବି।
କାଲି ମୁଇଁ ମୁଇଁ ତିନିଟା ଆଳୁ ବନେଇବି, ତୁଇ ତିନିଟା ଆଳୁ ବନେଇବୁ।
Final leader.
ଦେଖି କାର ଯୋଉ ଭଲ ଅଛି ଟେଷ୍ଟ କରିବା ଘର ଲୋକକୁ।
କଣ ଅଛି? ଶୁଣ। ଟିମ୍ ଅପ୍ କରିନବା, ତମେ ଇଏ ବନେଇଲେ।
ମୁଇଁ ତ ଆଡେ ଆଉ।
ଶୁଣ ଶୁଣ, ତମେ ବନେଇଦେଲେ ଆଳୁ ଯୋଉ କଣ କି ଫ୍ରେଞ୍ଚ ଫ୍ରାଇଜ ଟା, ମୁଁ ଟମାଟୋ ସସ୍ ଟା ବନେଇଦେବି ଆଉ।
କିଛି ସିଷ୍ଟମ ହେଇପାରିବନି, ତୋର ଅଧା ମୋର ଅଧା।
ହଉ, କାଲି ହେଲା, କାଲି ଫାଇନାଲ ଦେଖାଯିବ କି।
ଲଢେଇଟା କାଲି ହବ।
ଫ୍ରେଞ୍ଚ ଫ୍ରାଇଜ ଲଢେଇ ହବ। ନାଇଁ, ସତ କଥା ଯୋଉଟା ଇଏ ମତେ ରେଡ ହବା।
ହଉ, ହଉ, ଦେଖ। ଆଉ ଯଦି କରିକିନା ନ ଦେଇ ପାଇଲେ, ତାହେଲେ ତାକୁ ବି ପନିଶମେଣ୍ଟ ଆପଣ ମାନେ ଦେବେ।
ହଉ, ଠିକ ଅଛି।
ହେଲା। ନନା ବାହା ହେବେ।
ହଁ। ନାଇଁ, ପନିଶମେଣ୍ଟ ଦେବେ ଯେ, ପନିଶମେଣ୍ଟରେ ମାନେ କଣ ଯାହା ଦେବେ ଇଏ ତା ପରଦିନ ସେଇଟା ପୁଣି କରିବ ହେଲା।
ବସ ବସ ଗାଇସ୍, ଯିବା।
ତ ଆପଣମାନେ କମେଣ୍ଟରେ ନିହାତି ଭାବରେ ପନିଶମେଣ୍ଟଟା କାଲିକି ଭିଡ଼ିଓରେ ଲେଖିବେ। ତାପରେ ନନା ତା ପରଦିନ ଭିଡ଼ିଓରେ ହେ ପନିଶମେଣ୍ଟର ରିପ୍ଲାଏ ଆପଣମାନଙ୍କୁ ଦେବ।
ଓକେ।
ଓକେ।
ଚାଲ ଘରକୁ।
ସିକୁକୁ ନେଇ ଦଉଛୁ ତାକୁ ଘରକୁ।
I am going my house.
You are going your house.
So, we good night. ବସ ବସ।
ବସୁଛି ଭାଇ, ଭିଡ଼ିଓଟା ଧରିଛି କି ଟିକେ ଗୋଡ଼ଟା ଉଠେଇଲୁ।
ସବୁଦିନ ଏଇଠି ହଉଛି, ଏତେ ବଡ ମୋଟିଭେସନ ଏଇଠି ଲେଖା ହେଇଛି, କିନ୍ତୁ ଏଇଟା
Stop thinking, start doing.
ଆଁ?
Stop thinking ମାନେ
ହୁଁ, ବୁଝିଲି।
କାର୍ଯ୍ୟକାରୀ କର।
Good night. Bye, କାଲି ଆଇବୁ। ହଁ, ଚାଲ, ଏବେ ଆମେ ବାହାରିଲୁ ଘରକୁ।